ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ନିଯୁକ୍ତି ଦେଲେ ସଭାପତି ନବୀନ ପଟ୍ଟନାୟକ। 15 ମହିଳା ନେତ୍ରୀଙ୍କୁ ମହିଳା ବ୍ୟାପାର ଦାୟିତ୍ୱ। ସୁମିତ୍ରା ଜେନା, ରାଜଶ୍ରୀ ମଲ୍ଲିକ, ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଭାର। ଅନ୍ୟ 12 ଜଣଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ। ଘୋଷଣା ହେଲା ଢେଙ୍କାନାଳ, କୋରାପୁଟ ଓ ରାୟଗଡ଼ା ଜିଲ୍ଲା ସଭାପତିଙ୍କ ନାଁ। ଦୁଇଟି ସ୍ଲାବରେ ରହିବ ଜିଏସ୍ଟି। ହଟିଲା 12 ଓ 28% ସ୍ଲାବ, 5 ଓ 18%କୁ ମଞ୍ଜୁରୀ। ଦୁଗ୍ଧ, ଛେନା, ପନିରରେ ଶୂନ୍ୟ କର। ପାଠପଢ଼ା ସାମଗ୍ରୀରେ ରିହାତି। ଚାଷୀ, ମଧ୍ୟବିତ୍ତ, ସାଧାରଣ ଜନତା ଆଶ୍ୱସ୍ତ। କମିବ କୃଷି ଉପକରଣ ଦର। ଶସ୍ତା ହେଲା ବିମାନ ଯାତ୍ରା। ଛୋଟ ନୁହେଁ, ବଡ଼ କାର୍ ମଧ୍ୟ ହେବ ଶସ୍ତା। ଲକ୍ଜୁରୀ, ମାଦକ ଦ୍ରବ୍ୟ ଓ ସଫ୍ଟ ଡ୍ରିଙ୍କ୍ସ ମହଙ୍ଗା। କର ମୁକ୍ତ ହେଲା ବୀମା। ସଂଶୋଧିତ ଜିଏସ୍ଟିକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ କର ଛାଡ଼ ଦାବି କରିଥିଲା ବିଜେଡି। 5% ସ୍ଲାବରେ କେନ୍ଦୁପତ୍ର, ଫିନିଶ୍ଡ ସାମଗ୍ରୀ ଉପରେ ଲାଗିଛି 40%। ଡବଲ ଟିକସ ମାଡ଼ ଅଭିଯୋଗ। ରାଜ୍ୟ ମାସକୁ ହରାଇବ 1000 କୋଟି। କିଏ କରିବ ଭରଣା? ଜିଏସ୍ଟି ସଂସ୍କାରକୁ ଐତିହାସିକ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ ଜଳ ବିପାତ। ବିପଦ ସଂକେତ ଉପରେ ଯମୁନା। 14,000 ଲୋକଙ୍କୁ ଉଦ୍ଧାର। ରାସ୍ତାରେ 3ରୁ 4 ଫୁଟର ପାଣି। ରିଲିଫ କେନ୍ଦ୍ର ବି ପଡ଼ିଲାନି ବାଦ। ବିଭିନ୍ନ ସ୍ଥାନରେ ରେସ୍କ୍ୟୁ ଅପରେସନ ଜାରି। ଯମୁନା ବଜାର, ଗୀତା କଲୋନୀ, ମଜନୁକା ତିଲ୍ଲା, ମୟୂର ବିହାର ଆଦି ଅଞ୍ଚଳ ଜଳମଗ୍ନ। ଯାନବାହନ ଚଳାଚଳ ଗୁରୁତର ପ୍ରଭାବିତ। ମନେ ପଡ଼ିଲା ଜଗନ୍ନାଥଙ୍କ ଜମି କଥା। ଦେଢ଼ ବର୍ଷ ପରେ ସରକାରଙ୍କ ପଦକ୍ଷେପ। ରାଜ୍ୟ ଓ ରାଜ୍ୟ ବାହାରୁ ଫେରିବ ମହାପ୍ରଭୁଙ୍କ ଭୂ ସମ୍ପତ୍ତି। ଆଇନ ମନ୍ତ୍ରୀ କହିଲେ, 58,000 ଏକରରୁ 37,000 ଏକର ଜମିର କାଗଜପତ୍ର ପ୍ରସ୍ତୁତ। ବିଜେଡ଼ିର ଦାବି, ଆଗ ଆଣ ଆଇନ, ହଡ଼ପକାରୀଙ୍କ ଖିଲାପରେ ହେଉ ଆକ୍ସନ। କଥା ନ କହି ଜମି ଫେରାଇ ଆଣିବାକୁ କଂଗ୍ରେସର ପ୍ରସ୍ତାବ। ଆସନ୍ତାକାଲି ମହମ୍ମଦ ଜୟନ୍ତୀ ଉତ୍ସବ ପୂର୍ବରୁ ଭଦ୍ରକରେ ପୋଲିସର ଫ୍ଲାଗ ମାର୍ଚ୍ଚ। କାଲି ସହର ପରିକ୍ରମା କରିବ 100ରୁ ଅଧିକ କାଫେଲା। ଚୌଖଣ୍ଡରୁ ବାହାରିବା ପରେ ସାମିଲ ହେବେ ସାହି ସାହିର କାଫେଲା। ମୁତୟନ ରହିବେ ବ୍ୟାପକ ପୋଲିସ ଫୋର୍ସ। ଶାନ୍ତି ଶୃଙ୍ଖଳାର ସହ ଉତ୍ସବ ପାଳିବାକୁ ଏସ୍ପିଙ୍କ ଅପିଲ।